ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ଟେଷ୍ଟି ସାଇଡ଼୍ ଡିଶ୍ର ରେସିପି, ଯାହାର ନାଁ ହେଉଛି ମୁଗଡାଲି ମୁଢ଼ି ଘାଣ୍ଟ। ତ ଆପଣ ଆକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଗଡାଲି ମୁଢ଼ି ଘାଣ୍ଟ ବନାଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ହାଲକା ଗରମ ହେଲା ପରେ ଏଥିରେ ମୁଁ ଦେଉଛି ମୁଗଡାଲି 2/3 କପ୍, ବା ଆପଣ ଫୁଲ୍ ଗୋଟେ ବାଉଲରେ ମଧ୍ୟ ନେଇପାରିବେ। ତ ଏଇଟା କଞ୍ଚା ମୁଗ ଡାଲି ଅଛି, ଆକୁ ଟିକେ ହାଲକା ଭାଜି ନେବା, ଟିକେ ହାଲକା ହାଲକା ଗୋଲ୍ଡେନ୍ କଲର୍ ବା ଟିକେ ଆର ସ୍ମେଲ୍ ଆସିଲା ଯାଏଁ। ତ ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏହାକୁ ବାହାର କରିନେବା। ତ ସେଇ ସେମ୍ ପ୍ୟାନ୍ରେ ମୁଁ ସୋରିଷ ତେଲ ଗୋଟେ ବଡ଼ ଚାମଚ ଦେଉଛି, ଯେଉଁଥିରେ ମୁଁ ମାଛ ଭାଜିଥିଲି ସେଇ ତେଲ। ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିନେଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିନେଇଛି। ତାକୁ ଏବେ ଆମେ ଭାଜି ନେବା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ଆପଣଙ୍କୁ ଛାଣିବା ଯେଉଁ ଯଦି ଆପଣ ଚାହୁଁଛନ୍ତି, ଆପଣ ଛାଣି ବି ପାରିବେ, କିନ୍ତୁ ମୁଁ ଭାଜି ନେଉଛି। ତ ଦେଖନ୍ତୁ, ଆକୁ ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖିପାରୁଥିବେ ଆର କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଆସିବା ଦରକାର, ତାକି ଆମର ବଢ଼ିଆ ଟେଷ୍ଟି ଲାଗିବ ଆଳୁଟା ଆମେ ଯେତେବେଳେ ପକାଇବା ମୁଢ଼ି ଘାଣ୍ଟରେ। ତ ଏ ଆଳୁ ରେଡ଼ି ହେଇଯାଇଛି। ଏବେ ଗୋଟେ କୁକର୍ ବସେଇଛି ଆଉ କୁକର୍ରେ ଆମେ ଯେଉଁ ଡାଲି ଭାଜିଥିଲେ, ସେଇ ଡାଲିକୁ ଭଲସେ ଧୋଇ ନେଇଛି ଆଉ ଗୋଟେ କପ୍ ପାଣି ଦେଇଦେଉଛି। ତ ଏ ଡାଲିରେ ଏବେ ହାଫ୍ ବଡ଼ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଦେଲା ପରେ ଆର ଲିଡ୍ ଦେଇକି 2ରୁ 3ଟା ସିଟି ଆସିବା ପାଇଁ ଛାଡ଼ିବା ବା ହ୍ୱିସିଲ୍ ଆସିବା ପାଇଁ ଛାଡ଼ିବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ହିଁ ରଖିବେ। ତ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଇଏ ଫର୍ଷ୍ଟ ହ୍ୱିସିଲ୍ ଆସିଗଲାଣି। ଇଏ ସେକେଣ୍ଡ ହ୍ୱିସିଲ୍ ମଧ୍ୟ ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏବେ ମସଲା ପ୍ରିପେୟାର କରିବା ପାଇଁ ଗୋଟେ ବଡ଼ ପ୍ୟାନ୍ ନେଇଛି ଆଉ ବଡ଼ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆଉ ତେଲ ଟିକେ ଗରମ ହେଲା ପରେ ଏଥିରେ ଗୋଟେ ବଡ଼ ତେଜପତ୍ର ଦେଇଦେଉଛି। ଏବେ ଏଇଠି ହାଫ୍ ବଡ଼ ଚାମଚ ଜିରା ଦେଉଛି। ଜିରାକୁ ଟିକେ ଫୁଟିବା ପାଇଁ ଦେବା। ତ ଜିରା ଦେଖନ୍ତୁ, ଏମିତି ଫୁଟିବା 2-3 ସେକେଣ୍ଡରେ ହିଁ ଜିରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଇଠି ଦେଉଛି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ତ ଆକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷି ନେବା। ତ ଏବେ ମୁଁ ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରିନେଇଛି, ତାକୁ ମଧ୍ୟ ଦେଇଦେବି। ତ ଆକୁ ଦେଲା ପରେ ଆକୁ ମଧ୍ୟ କଷି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଚପ୍ କରିକି ନେଇଛି, ଆକୁ ମଧ୍ୟ ପକାଇଦେବା ଆଉ ସବୁକୁ ପକାଇକି ଭଲସେ କଷିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ବଡ଼ ଚାମଚ ଲୁଣ ଦେଉଛି, ହାଫ୍ ବଡ଼ ଚାମଚ ହଳଦୀ ପାଉଡ଼ର, ହାଫ୍ ବଡ଼ ଚାମଚ ଲଙ୍କା ପାଉଡ଼ର, ହାଫ୍ ବଡ଼ ଚାମଚ ଜିରା ପାଉଡ଼ର। ତ ଏ ମସଲାକୁ 2-3 ମିନିଟ୍ ଏମିତି କଷି ନେବା ଆମେ। ଏ ମସଲା ଟିକେ କଷିଗଲା ପରେ ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ଦେଇଦେବା। ଧନିଆ ପାଉଡ଼ର ଦେଇଗଲା ପରେ ଟିକେ ପାଣି ଦେଇକି ଆକୁ ଭଲସେ କଷିବା 4ରୁ 5 ମିନିଟ୍, ଯେମିତି ମସଲାର ସ୍ମେଲ୍ ପଳେଇବ। ଏଇଠି କସୁରୀ ମେଥି ଦେଉଛି ଗୋଟେ ବଡ଼ ଚାମଚ, ଟିକେ ହାତରେ କ୍ରଶ୍ କରିକି ପକାଇବେ, ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ତାର। ତ ଏସବୁକୁ ଏମିତି 10-15 ମିନିଟ୍ କଷିଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ପକାଇ ଦେଇଥିଲି। ସରି, ଭୁଲସେ ସେ କ୍ଲିପ୍ଟା କେମିତି ମିସ୍ ହେଇଯାଇଛି, ଯେମିତି ମୁଁ ଆଳୁ ପକାଇବା ଟାଇମ୍ରେ। ତ ଆଳୁକୁ ମୁଁ ଭଲସେ କଷି ନେଇଛି 4-5 ମିନିଟ୍। ଆଳୁ ଭଲସେ କଷିଗଲା ପରେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ, ତାକୁ ଦେଇଦେବା। ଏଇ ଡାଲି ଆଳୁକୁ ଭଲସେ ମସଲା ସହିତ କଷି ନେବା 5ରୁ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ହାଇରେ ଦେବେନି, ନହେଲେ ଯେହେତୁ ମୁଗ ଡାଲି ଆମେ ସିଝେଇ ଦେଇଛନ୍ତି, ବହୁତ ଜଲ୍ଦି ହିଁ ବହଳିଆ ହେଇଯିବ। ତ ଏମିତି 5-10 ମିନିଟ୍ ଭଲସେ କଷିଲା ପରେ ଦେଖନ୍ତୁ, ଏ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ହିଁ ଅଛି। ଆପଣ ୟାକୁ ଯେତେ ବଢ଼ିଆ ସେ କଷିବେ, ଆମର ମୁଗଡାଲି ମୁଢ଼ି ଘାଣ୍ଟ ବହୁତ ହି ଟେଷ୍ଟି ଲାଗିବ। ଥରେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ତ ଦେଖନ୍ତୁ, ଏ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଲୁଣ ବି ଟିକେ ଟେଷ୍ଟ କରିଦେଉଥିବେ, ଯଦି ଲୁଣ କମ୍ ଥିବ ଆପଣ ଆଉ ଟିକେ ଲୁଣ ପଛରେ ଆଡ଼୍ କରିପାରିବେ। ଆଉ ଗୋଟେ ଟିପ୍ସ ମନେ ରଖନ୍ତୁ, ସବୁବେଳେ ୟାକୁ ସୋରିଷ ତେଲରେ ହିଁ ବନେଇବେ, ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ତ ଏ ଦେଖନ୍ତୁ, ଇଏ ବଢ଼ିଆ ସେ ଫୁଟିଗଲା ପରେ ମୁଁ ଆକୁ ଟିକେ ଏମିତି ଆଉ ଟିକେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିଦେଉଛି। ତ ଏଇଠି ଦୁଇଟି ଫାଳର ମୁଣ୍ଡ ଆଉ ଦୁଇଟି ଲାଞ୍ଜ ନେଇଛି, ଯେଉଁଟାକି ମୁଁ ଭାଜି ନେଇଥିଲି ଆଗରୁ। ତ ଆକୁ ଟିକେ ଏମିତି ଗୁଣ୍ଡ ଗୁଣ୍ଡ ବା ଏମିତି ଟିକେ ଭାଙ୍ଗି ନେଇକି ପକେଇବେ, ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଆପଣ ଚାହିଁଲେ ଟିକେ ଛେଚି ବି ପାରିବେ ଆଉ ଫେର୍ ହାତରେ ଏମିତି ଭାଙ୍ଗିଦେବେ। ତ ଏ ମାଛ ମୁଣ୍ଡ ଲାଞ୍ଜ ପକେଇଲା ପରେ ଭଲସେ ମସଲା ସହିତ ଡାଲି ସହିତ ମିକ୍ସ କରିନିଅନ୍ତୁ 4ରୁ 5 ମିନିଟ୍। ତ ଆପଣ ଦେଖିବେ, ମୁଣ୍ଡ ପକାଇଲା ପରେ ଇଏ ଆହୁରି ଥିକ୍ କନସିଷ୍ଟେନ୍ସି ହେଇଯିବ। ତ ଆପଣ କ'ଣ କରିବେ, ଏଇ ଷ୍ଟେଜ୍ରେ ଆପଣ ହାଫ୍ ଗ୍ଲାସ୍ ଭଳିଆ ପାଣି ଦେଇଦେବେ। ମୁଁ ଏଠି ହାଫ୍ ଗ୍ଲାସ୍ ହିଁ ପାଣି ଦେବି। ତ ପାଣି ଦେଲା ପରେ ଆ କନସିଷ୍ଟେନ୍ସିଟା ଠିକ୍ ମେଣ୍ଟେନ୍ ହେଇଯିବ ବା ବାଲାନ୍ସ ହେଇଯିବ। ତ ଏଇ ଷ୍ଟେଜ୍ରେ ଏବେ ଗୋଟେ ବଡ଼ ଚାମଚ କଟା ଧନିଆ ପତ୍ର ଦେଇଦେବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଯିବ ଆମର ମୁଢ଼ି ଘାଣ୍ଟରେ। ତ ଇଏ ଦେଖନ୍ତୁ, 4ରୁ 5 ମିନିଟ୍ ଏମିତି ଫୁଟିଗଲା ପରେ ଆମର ଏଇଠି ଡାଲି ମୁଢ଼ି ଘାଣ୍ଟ ରେଡ଼ି ଅଛି।
ତ ଚାଲନ୍ତୁ ଆକୁ ଏବେ ସର୍ଭ କରିନେବା। ତ ଏଠି ମୁଁ ଗୋଟେ ବାଉଲରେ ଆକୁ ସର୍ଭ କରିଦେଉଛି। ଆପଣ ଆକୁ ଗରମା ଗରମ ରାଇସ୍, ରୁଟି, ପରଟା ସହିତ ବନେଇକି ଖାଇପାରିବେ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ପ୍ରଥମେ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ, ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ। ବାଏ।